ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଆଜି ହେଉଛି ଦଶହରା, ତ ହେପି ଦଶହରା। ଆପଣମାନଙ୍କୁ ଦଶହରାରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦୁର୍ଗା ପୂଜାରେ ଆପଣମାନେ କେତେ ଏନ୍ଜୟ କଲେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ତ ଟୋଟାଲି ଠାକୁରଙ୍କୁ ଟୋଟାଲି ଦେଖିନାହିଁ, କାହିଁକିନା ଏତେ ଜୋର ବର୍ଷା ହେଉଛି ଏପଟେ, ବାହାରିକି କାଦରେ ଯିବା ପାଇଁ ଇଚ୍ଛା ନାହିଁ, ଟିକେ ବି ଫାଙ୍କା ଦେଖାଉନି। ତ ସେଥିପାଇଁ ଯାଇନୁ। ଦେଖି ଆମର ଏଠି ଗୋଟେ ବହୁତ ବଡ଼ ମେଳା ବସେ ଦୁର୍ଗା ପୂଜାରେ, ତ ସେଇଠି ହିଁ ଯିବା ପ୍ଲାନ୍ ଅଛି ଲକ୍ଷ୍ମୀ ପୂଜା ପାଇଁ। ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ମେଳାଟା ବସେ, ବଡ଼ ମେଳାଟା। ଆଉ ଯିଏ ବି ଗାଁରୁ ଯେଉଁ ଯେତେବେଳେ ଟିକେ ଫାଙ୍କା ଦେଖୁଛି ଯାଉଛନ୍ତି, ପଚାରୁଛି ଯେ କାଦୁଅ ଏତେ ଲେଖା, ସେଥିପାଇଁ ମୋତେ ଟୋଟାଲି ଯିବା ପାଇଁ ଇଚ୍ଛା ନାହିଁ। ଝିଅ ପୁଅ ବି ଠାକୁର ଦେଖି ନାହାନ୍ତି। ତ ଆମେ ଭାବିଛୁ ଲକ୍ଷ୍ମୀ ପୂଜା ପାଇଁ, ଯଦି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଯଦି ମେଳା ବସୁଛି, ତାହେଲେ କେବେ ଗୋଟେ ଯାଇକି ବୁଲି ଆସିବୁ। କାହିଁକିନା ମେଳାରୁ ମୋର ଦିଶଟି ଯେଉଁ ଆମର ଜଳେଶ୍ୱର ଏରିଆ ଲୋକ ଯିଏ ସମସ୍ତେ ଜାଣିଥିବ, ଲଖନାଥର ବଡ଼ ମେଳା ବସେ। ତ ସେଠି ସବୁ ଘରେ ଯେଉଁ ଜିନିଷ ଗୁଡ଼ାକ ମିଳିଯାଏ, ମାନେ କୁଲା, ଆଉ କ'ଣ କହିବି, ପାଛିଆ, କୁଲା, ପାଛିଆ, ଚଲା, ଏଗୁଡ଼ାକ ବି ଦରକାର ନା। ତ ସବୁବେଳେ ଦରକାର ନା, ଆମର କେତେବେଳେ ଏମର୍ଜେନ୍ସି ଦରକାର। ବର୍ଷକୁ ତ ଥରେ ଆମର ବହୁତ ଜରୁରୀ କୁଲା ଆଉ ଚଲା, ପାଛିଆ, କାହିଁକିନା ଆମର ଯେଉଁ ଅରାନ୍ଧ ହୁଏ ନା ପଖାଳ ଖିଆ, ତ ସେଇର ବହୁତ ଜରୁରୀ, ସେଥିପାଇଁ ରଖିବା କଥା। ଆଉ ତ ଏମିତି ମୁଢ଼ି ଫୁଢ଼ି ଭାଜା ହେଉନି ଯେଉଁ ରଖିବା ପାଇଁ, ତ ସେଠି ମିଳିଯାଏ। ଆଉ ଆଣିବାର ଅଛି ପ୍ଲାନ୍ ଦୁଇଟା ଜିନିଷ, କୁଲା, ଚଲା, ପାଛିଆ ଆଉ ମାଟି ହାଣ୍ଡି ମୋର ବହୁତ ଜରୁରୀ, ସେଥିପାଇଁ ଯିବାର ଅଛି। ନହେଲେ କାଦୁଅରେ ଟୋଟାଲି ଯିବା ଟୋଟାଲି ଇଚ୍ଛା ନାହିଁ। ଆଉ ହଁ, ଆପଣମାନେ ଦଶହରାରେ କ'ଣ ନିହାତି ଦଶହରାରେ ତ ସମସ୍ତେ ଚିକେନ୍, ମଟନ୍ ଯିଏ ବି ଯାହା ଖାଆନ୍ତି, ନିଶ୍ଚିତ ପ୍ରତ୍ୟେକ ଘର ମାଂସ ହୁଏ, ସେଟା ସମସ୍ତେ ବି ଜାଣିଛନ୍ତି। ତ ଆମ ଘର ମଟନ୍ ହେବ। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି କମେଣ୍ଟରେ ନିଶ୍ଚିତ ଆପଣମାନେ ଜଣାଇବେ ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟା ଏମିତି ଚାଲିବ। ହଁ, ଦେଖନ୍ତୁ, ମୁଁ ଦୁର୍ଗା ପୂଜାରେ ଏଇ ଶାଢ଼ୀଟା ହିଁ ନେଇଥିଲି, ତାନ୍ତ ଶାଢ଼ୀଟା ଆଉ ଏଇ ବ୍ଲାଉଜଟା ତ ନୂଆ ହେଇଯାଇଛି ନା। ଆଉ ଆମ ଘରେ ଠାକୁର ଅଛନ୍ତି ଯେଉଁ ବାସୁଳୁ ଠାକୁରାଣୀ, ତ ସେଇଠି ପ୍ରତ୍ୟେକ ବର୍ଷ ପୂଜା ହୁଏ, ତ ସେଇଠି ହିଁ ପୁଷ୍ପାଞ୍ଜଳି। ମଟନ୍ ଝୋଳ ହେବ। ଦେଖନ୍ତୁ, ମଟନ୍କୁ ପୁରା ଭଲ ଭାବରେ ହଳଦୀ ଆଉ ହଳଦୀ, ତେଲ, ପିଆଜ, କଞ୍ଚା ସୋରିଷ ତେଲ ପୁରା ଭଲ ଭାବରେ ମିକ୍ସ କରି ରଖିଦେଇଛି। ଏଠି ମସଲା ନାହିଁ, ପୁଅ ରାନ୍ଧୁଛି, ମସଲା ଏଠି ରେଡ଼ି ହେଇଗଲାନି। ନାଇଁ, ପିଆଜ ତାର ଭାଜିଗଲାନି ନା କ'ଣ? ଆଜି ମଟନ୍ ଝୋଳ। ରାତିରେ କ'ଣ ଚିକେନ୍ ହେବ? କାଲିକି ଚିକେନ୍ ହେବ। କାଲି କି ବାର କହିଲେ? ହେଁ? କାଲି ବୁଧବାର। ହଁ, କାଲି ତାହେଲେ ଚିକେନ୍। ମସଲା ସବୁ ସେଇ ବାଟିଛି। ଏଇଟା ଟମାଟୋ ଦେଇଛି, ପିଆଜ ଦେଇଛି, ଆଉ କ'ଣ ଦେଇଛି ବାବା? କଞ୍ଚା ଲଙ୍କା। ଟମାଟୋ, ପିଆଜ, କଞ୍ଚା ଲଙ୍କା, ତାକୁ ଗୋଟେ ଅଲଗା ପେଷ୍ଟ କରିକି ରଖିଛି। ତୁ ବା ପିଆଜ ଦେଇଛୁ, କଞ୍ଚା ଲଙ୍କା। ଓହୋ, ସିଏ ଖାଲି କଞ୍ଚା ଲଙ୍କା ଟମାଟୋ ଦେଇକି ପେଷ୍ଟ କରିକି ରଖିଛି। ଆଉ ଏଇର ଦେଇଛି, ପିଆଜ ଦେଇଛି ବାବା। ଏଇଟା ତାହେଲେ ଏଇଟା କଞ୍ଚା ଲଙ୍କା, ଅଦା, ରସୁଣ ପେଷ୍ଟ କରିକି ରଖିଛି। ତାପରେ ହେଇଯିବ। ଦେଇ ପକା ପକା ପକା, ହେଇଗଲାଣି। ସେଇଟା ଦେବେ ଆଉ ଟିକେ। ମଟନ୍ ଅଛି କିଲେ 700 ନା କେତେ?
କିଲେ 7 ଗ୍ରାମ।
ଓହୋ, କିଲେ 7 ଗ୍ରାମ ଅଛି ମଟନ୍। ମୁଁ ଆଉ ମିଲି ଆମେ କମ୍ ଖାଉ, ଚିଣ୍ଟୁର କ'ଣ ଆଣା ହେଇଛି? କାକୁଡ଼ି, କଖାରୁ, ଅମୃତଭଣ୍ଡା ଆଉ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ବହୁତ ସାରା ପରିବା ଆସିଛି, କିନ୍ତୁ ମୁଁ ଗୁଛେଇ ନାହିଁ, ଏବେ ଟାଇମ୍ ପାଉନି। ଏଇ ବାବା, କଞ୍ଚା ଲଙ୍କା ଇଏ ଦେବାନି ନା, ଧନିଆ ପତ୍ର, ଧନିଆ ପତ୍ର ପୁରା ଗ୍ରୀନ୍ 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 ହେଇଯାଇଛି। କ୍ୟାମେରାର ଭିଡ଼ିଓରେ ଆକ୍ଚୁଆଲି ଇଏଟା ମେହେନ୍ଦୀଟା ସବୁ ସୁନ୍ଦର ଦେଖାଯାଉଛି। ହଁ, ଏ ତାର ଏଠି ଆଳୁ ଭାଜିକି ରେଡ଼ି କରିଦେଇଛି। ମସଲା ପାଣିଟା କେତେ ରଖିଛି ଦେଖିଛନ୍ତି? କେତେ ମସଲା ପାଣି। ଠିକ୍ କର। ଦେଖନ୍ତୁ, ସିଡ଼ି କାମ ହେଉଛି ଏପଟେ। ପୁରୁଣା ଘର ଭାଙ୍ଗିକି ପୁରା ମଡ଼େଲିଂ ଚେଞ୍ଜ ହେଇଯାଇଛି, ଦେଖିପାରୁଛନ୍ତି? ସିଡ଼ି କାମ ଚାଲିଛି। ଏବେ ବାଥରୁମ୍ କାମ ଚାଲିଛି, ଦେଖାଉଛି ଆପଣଙ୍କୁ। ଅବସ୍ଥା, ମିସ୍ତ୍ରୀମାନେ ସବୁ ଆସିକି କାମ କରିପାରୁନାହାନ୍ତି।
କାଲି ମିସ୍ତ୍ରୀ କହିବ, ଏଇଟା କାଟିକି ସାଇଜ କରିଦେଇଥିବ। ଦେନେ ଏଇଟା ଟାଇମ୍ରେ ଢୁକିବ। ଏଇଟା ଟେକିକି ରହୁଛି, ମାନେ ସମାନ ନାହିଁ। ଗୋଡ଼ ଟାଣି ଦିଅ, ଦେଖିବ।
ଓ, ସେଇଟା ସେ ସମାନ କରିଦେବ ନା?
କିଛି ନାହିଁ, ପଲିସ ଫଲିସ କିଛି ନାହିଁ।
ତାଙ୍କର କେତେ ଗୁଡ଼ା କାମ ବାକି ଅଛି ନା?
ହଁ, ସେଟା କାଟିକି ତାର ସମାନ କରିଦେଇଥିବ। ଦି ବାଥରୁମ୍ ଦେଖିବା।
କାମ ଚାଲିଛି। ହଁ, ରହିଥିବ ହେଲା। ଏ ମଉସା ଆମ ପୁରୁଣା ଘରେ କାମ କରିଥିଲେ, ବୁଝିଲ? ଘର ମଉସା ଆମର କେତେ ବର୍ଷ ହେଇଗଲା ମନେ ଅଛି? 8 ବର୍ଷ ଖଣ୍ଡେ ହେଇଯିବ ନା? ଦେଖନ୍ତୁ, ଏବେ ବି ଏ ବୟସରେ ରେଷ୍ଟ ନେବା କଥା, ମଉସା କାମ କରୁଛନ୍ତି। ଚାଲିଛି ଏବେ କାମ, ନାଇଁ ନାହିଁ। ଦେଖିପାରୁଛନ୍ତି, ସବୁ ଯନ୍ତ୍ର ଫନ୍ତ୍ର ଖୋଲା ହେଇକି ପଡ଼ିଛି, କାମ ଚାଲିଛି। ଆଉ ଗୋଟେ ପଟେ ଦେଖାଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ହେଲା, ବୁଝିଲ?
ଆଜ୍ଞା।
ହଁ, ତାହେଲେ ତମେ ବି ବାହାରିବ। ଏଇଠି ଦେଖାଉଛି କେତେ ପାଣି ଛିଡ଼ା ହେଇଛି। ଯେଉଁ ନୂଆ ପୁରୁଣା ଘରଟା ଭାଙ୍ଗା ହେଲା, ସେଠି କେତେ ପାଣି ଛିଡ଼ା ହେଇଛି ଦେଖନ୍ତୁ। ମିସ୍ତ୍ରୀମାନେ ଆସି ବିଚରା ବସିଛନ୍ତି 3 ଘଣ୍ଟା ଧରିକି, ଟୋଟାଲି କାମ କରିପାରୁନାହାନ୍ତି। ନାଇଁ ନାଇଁ, ଏବେ ନାଇନ୍ ଆସିଲା, ପୁରା ଗାଁକୁ ସାଉଣ୍ଡ ଆସିଯାଇଛି। ତ ପିଜୁଳି ଗଛଟା କାଟି ଦିଆଯାଇଛି, ବଡ଼ ପିଜୁଳି ଗଛ ମତେ ପକେଇ ଦେଇଥିଲା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଇ ବାବା, ସେ ପିଲାଟା କେମିତି ହଉଛି ଓଦା ହେଇକି। ଏ ହେ, ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ, ମ୍ୟୁନିସିପାଲିଟି କେମିତି ଚେୟାର ଆସିକି ବସିଛି। ଦେଖ, ଯେତେ ଜୋରେ ମେଘଟା ହେଉଛି ନା। ଏଇ ଯେଉଁ କ୍ଲବ୍ ଘରଟା ଅଛି, କ୍ଲବ୍ ଘରେ ଗଭର୍ଣ୍ଣମେଣ୍ଟ ଆଜିକାଲି କେତେ ସୁବିଧା କଲାନି। ସେଠି ଗୋଟେ ଚେୟାର ପକେଇଛି ବସିବା ପାଇଁ, ଖଟି କରିବା। କେତେ ଜୋରରେ ବର୍ଷା ପାଟି ଦେଇଗଲା। ଏଇ ପିଲା ଗୁଡ଼ା ଦୌଡ଼ୁଛନ୍ତି ଖାଲି ପାଣି। କାମ ବି ହେଉଛି ନାଇଁ। ଦେଖନ୍ତୁ, ଯିଏ ଯେଠି ଥିଲେ ସବୁ ଦୌଡ଼ିଛନ୍ତି। ହଠାତ୍ କେତେ ଜୋର ବର୍ଷା ଆସିଗଲା। ଏଇ ଦେଖ, ସେ ପିଲାଟା କେମିତି ଦୌଡ଼ିଛି। ଟାଇଲ୍ସ, ଏ ଯେଉଁ ମାର୍ବଲ ମିସ୍ତ୍ରୀ, ସେ ଛୁଟଛି। ପ୍ରବଳ ବର୍ଷା ଦେଖିପାରୁଛନ୍ତି ତ? ଆସିଗଲା ବହୁତ ଜୋର ବର୍ଷା।
ଆପଣମାନେ ଦେଖିପାରୁଥିବେ, ଟାଇମ୍ 3ଟା ବାଜିଲା। ଆଉ ଆମ ବାବୁ ମୋ ବେଡ଼୍ର ଅବସ୍ଥା କିସ କରିଛି ଦେଖିପାରୁଥିବ। ସବୁ ସଫାରୁ ତକିଆ ଆଣିକି, ତକିଆ ଘୋଡ଼ଣ ସବୁ ହେଇ ବ୍ଲାଙ୍କେଟକୁ, ବ୍ଲାଙ୍କେଟ ତଳେ ସବୁ ତକିଆ ରଖିକି ବାବୁ କ'ଣ କରିଛି ଦେଖ। ତକିଆ କେତେ ଗୁଡ଼ା ଆଣିଛି, ସବୁ ବେଡ଼୍ ମାନେ ସବୁ ଖୋଳ ବାହାର କରିଦେଇଛି।
ଏଠି ଚପ୍ ନେଇ ଆସିଛି, ଗରମ ଗରମ ପୁରା ଚପ୍ ହେଇଛି। ଆଉ ଏ ଚପ୍ଟା ବହୁତ ଟେଷ୍ଟି ବି ଲାଗେ। ଆଉ ଏଠି ମିଠା ନେଇ ଆସିଛି, ରସମଲେଇ। ତାପରେ ଏଇଟା ହେଉଛି ଆଳୁ କଷା, ଏଇଟା ଘୁଗୁନି। ତ ଏବେ ମୁଢ଼ି ଖାଇବା। ଲଙ୍କାଟାକୁ ପୁରା ଛାଣିକି ଦେଇଛି, ଦେଖିପାରୁଛନ୍ତି? ସେ ସାଙ୍ଗେ ସାଙ୍ଗେ ତେଲରେ ପକେଇବ, ଉଠେଇବ। ତ ଚାଲନ୍ତୁ, ଏବେ ମୁଢ଼ି ଖାଇବି।